ମୟୁରଭଞ୍ଜ ଜିଲ୍ଲା ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ ଅବସ୍ଥାରେ ଥିବା ଜଣେ କଏଦୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେବେ ତାଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ବାରିପଦା PRM medical college and ହସ୍ପିଟାଲରେ ଚିକିତ୍ସା ନିମନ୍ତେ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିବା ନେଇ କାର୍ଯ୍ୟରତ ଡାକ୍ତର ସୂଚନା ଦେଇଥିଲେ। ତେବେ ମୃତକ ଜଣକ ହେଉଛନ୍ତି ବାରିପଦା ଟାଉନ ଥାନା ଅନ୍ତର୍ଗତ ବାବୁସାହିର 5 ନମ୍ବର ୱାର୍ଡ ଅଞ୍ଚଳବାସୀ 30 ବର୍ଷୀୟ ଶଙ୍ଖୁ ରାୟ। ସୂଚନାଯୋଗ୍ୟ ଯେ ସେ ଗତ 2019 ମସିହା ଡିସେମ୍ବର ମାସ 25 ତାରିଖରେ ବଧୂ ହତ୍ୟା ମାମଲାରେ ଗିରଫ ହୋଇ ବାରିପଦାସ୍ଥିତ ମଣ୍ଡଳ କାରାଗାରରେ ତାଙ୍କ ବାପା, ମା ଓ ବଡ଼ ଭାଇ ସହିତ ଶଙ୍ଖୁ ମଧ୍ୟ କାରାଦଣ୍ଡ ଭୋଗୁଥିଲେ। ହେଲେ ସେ ସୋମବାର ଦିନ ସମୟରେ ଖାଇସାରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ପୂର୍ବରୁ ମୃତ୍ୟୁ ହୋଇସାରିଥିବା ନେଇ ଘୋଷଣା କରିଥିବା ତାଙ୍କ ଓକିଲ ସ୍ୱର୍ଣ୍ଣଲିପି ଦାସ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ 6 ମାସ ପୂର୍ବରୁ ତାଙ୍କ ମାଙ୍କର ମଧ୍ୟ ସେହି ଜେଲରେ ବିଚାରାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ଜେଲରେ ମୃତ ଶଙ୍ଖୁଙ୍କ ବାପା ଓ ବଡ଼ ଭାଇ ବିଚାରାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ତାଙ୍କ ପଡ଼ୋଶୀ ଓ ଆଇନଜୀବୀ ଦାବି କରିଛନ୍ତି।
ଘଟଣା, ମୋର କ୍ଲାଏଣ୍ଟ ଶଙ୍କୁ ରାୟ ଗୋଟେ ବଧୂ ନିର୍ଯାତନା ମାମଲାରେ 2019 ମସିହାରୁ ବାରିପଦା ଜେଲରେ ବିଚାରାଧୀନ ଅବସ୍ଥାରେ କଏଦୀ ଥିଲା ଏବଂ ତାର ସମସ୍ତ ପରିବାର, ତାର ବଡ଼ ଭାଇ, ବାପା, ମା ସମସ୍ତେ ଥିଲେ। ଗତ ବର୍ଷ ଜାନୁଆରୀ 4, 2021ରେ ତାର ମା ବାରିପଦା ସର୍କଲ ଜେଲରେ ଏଇଭଳି ଭାବରେ ମୃତ୍ୟୁବରଣ କରିଥିଲା। ଆଜି ମଧ୍ୟ 21 ଶଙ୍କୁ ରାୟ ଠିକ୍ ଖାଇ ପିଇ ଜେଲରେ ତା ରୁମ୍ରେ ଶୋଇଥିବା ସମୟରେ ତା ଛାତିରେ ଯନ୍ତ୍ରଣା ହେଲା ଏବଂ ସେଠି ମୂର୍ଚ୍ଛା ହେଲା ବୋଲି ଆମକୁ ସୁପରିଟେଣ୍ଡ ବା ବାରିପଦା ଜେଲର ଫୋନ୍ ମାଧ୍ୟମରେ କୋର୍ଟକୁ ଜଣାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଜେଲରେ CCTV footage ଦେଖିଲି ଏବଂ ତା ବାପା ଆଉ ବଡ଼ ଭାଇଙ୍କ ସହିତ କଥା ହେଲି। ବାପା ମଧ୍ୟ ତା ସାଙ୍ଗରେ ଶୋଇଥିଲେ। ବାପା କହିଲେ ଛାତିରେ ଯନ୍ତ୍ରଣା ହେଲା, ଶୋଇଲା, ଆଉ ଡାକିଲା ପରେ ସେ ଶୁଣିଲାନି ଏବଂ 5 ମିନିଟ୍ ମଧ୍ୟରେ ଜେଲର ତାକୁ ବାରିପଦା PRM medical କଲେଜକୁ ପଠାଇଥିଲେ। ମାତ୍ର PRM medical କଲେଜରେ ପହଞ୍ଚିଲା ବେଳକୁ ତାକୁ ଡକ୍ଟର ରିସିଭ୍ ଡେଡ୍ ବୋଲି ଘୋଷଣା କରିଥିଲେ। ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଏହା ଆମେ ଯାଇ ଜେଲରଙ୍କ ସହିତ ମଧ୍ୟ କଥା ହେଇଛୁ। ତାର କେମିତି ଇନକ୍ୱେଷ୍ଟ ହେବ, PM ହେବ ଏବଂ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ, ଚେଷ୍ଟା ଜାରି ରଖିଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆଉ ଖାଲି କହିଥାଅ।
ଗୋଟେ ସାପ ଦୁଇଟା ମୁଣ୍ଡ ପୁଣି ଥରେ।
ଧୀରେ ଛୁଟିରେ ଯାଇଛି। ତାର ସରିବ ଜାନୁଆରୀ ବେଳକୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।